ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଏହି ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମକୁ ମୁଁ ନିରଞ୍ଜନ ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ନମସ୍କାର ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ମୋ ସହିତ ଅଛନ୍ତି ମର୍ଦ୍ଦଳ ବାଦନ କରିବା ପାଇଁ ମୋର ଭାଇ ଦୀପକ କୁମାର ବରାଳ। କାର୍ଯ୍ୟକ୍ରମରେ ଆମେ ପରିବେଷଣ କରିବା ରାଗ, ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତର ରାଗ ବିଲାହାରୀ। ଏହି ରାଗ ଏକ ଔଡ଼ବ ସମ୍ପୂର୍ଣ୍ଣ ଜାତିର ରାଗ। ଆରୋହରେ 5 ଗୋଟି ସ୍ୱର ଏବଂ ଅବରୋହରେ 7 ଗୋଟି ସ୍ୱର ବ୍ୟବହାର କରାଯାଆନ୍ତି। ଏହାର ମେଳ ହେଲା ନଟ, କାରଣ ଏଥିରେ ସବୁ ଶୁଦ୍ଧ ସ୍ୱର ବ୍ୟବହାର କରାଯାଆନ୍ତି। ଏହାର ବାଦୀ ସ୍ୱର ହେଲା ଗାନ୍ଧାର ଏବଂ ସମ୍ବାଦୀ ସ୍ୱର ହେଲା ଧୈବତ। ଗାୟନ ସମୟ ଦିବ୍ୟା ଦ୍ୱିତୀୟ ପ୍ରହର। ଆସନ୍ତୁ ଶୁଣିବା ଏହି ରାଗର ଆରୋହ, ଅବରୋହ ଏବଂ ମୁଖ୍ୟାଙ୍ଗ। ଓ ସା ରେ ଗା ପା ଧା ସା ସା ନି ଦ ପା ମା ଗ ରେ ସା। ମୁଖ୍ୟାଙ୍ଗ ହେଲା ଗା ପା ଧା ପା ଗା ପା ମା ଗ ରେ ସା ନି ଦ ସା। ବର୍ତ୍ତମାନ ସମ୍ୟକ ଅନିବଦ୍ଧ ଆଳାପ କରିବା। ସା ନି ଧା ସା ଧା ସା ରେ ସା। ଦ ସା ଦ ସା ରେ ଗା ରେ ଗା ରେ ଗା ମା ଗା ରେ ସା ଧା ସା। ଗ ରେ ସା ସା ରେ ସା ରେ ଗା ରେ ଗା ରେ ଗା ପା ଗା ପା ଧା ପା ଗା ପା ଧା ପା ଗା ପା ମା ଗ ରେ ସା। ପ ପ ମ ଗ ରେ ସା ସା ରେ ଗା ରେ ଗା ପା ଗା ପା ଧା ପା ଗା ପା ଧା ସା ସା ନି ଦ ପା ପା ଧା ସା ନି ଧା ନି ଧା ପା ଧା ପା ମା ପା ମା ଗା ଗା ମା ଗା ପା ମା ଗା ରେ ସା। ବର୍ତ୍ତମାନ ଗାୟନ କରିବା ଏହି ରାଗର ପ୍ରବନ୍ଧ। ପ୍ରବନ୍ଧଟି ରଚନା କରିଛନ୍ତି ଭକ୍ତକବି ବନମାଳୀ ଦାସ ଏବଂ ଏହି ପ୍ରବନ୍ଧଟିରେ ତାଳ ରହିଛି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତର ତାଳ ଏକତାଳି ଚାରି ମାତ୍ରା ବିଶିଷ୍ଟ। ଗାୟନ କରିବା ବର୍ତ୍ତମାନ ପ୍ରବନ୍ଧ। ଏହି ପରା, ଏହି ପରା ବ୍ରଜରାଜ ନନ୍ଦନ ଏହି ପରା ବ୍ରଜରାଜ ନନ୍ଦନ ଏହି ପରା ବ୍ରଜରାଜ ନନ୍ଦନ ବ୍ରଜରାଜ ନନ୍ଦନ ବ୍ରଜରାଜ ନନ୍ଦନ ଏହି ପରା। ଦେଖିଲେ ନେତ୍ର ପବିତ୍ର ହୋଇ ଯାଉଅଛି ମାତ୍ର। ଦେଖିଲେ ନେତ୍ର ପବିତ୍ର ହୋଇ ଯାଉଅଛି ମାତ୍ର। କି ଶୋଭା ପାଉଛି ଚନ୍ଦ୍ର, କି ଶୋଭା ପାଉଛି ଚନ୍ଦ୍ର ବଦନ ଏହି ପରା ବ୍ରଜ ରାଜ ନନ୍ଦନ ବ୍ରଜରାଜ ନନ୍ଦନ ବ୍ରଜରାଜ ନନ୍ଦନ ଏହି ପରା। ନବୀନ ଘନ ବରନ ନିତୁଅଛି ଅପଧନ। ନବୀନ ଘନ ବରନ ନିତୁଅଛି ଅପଧନ। କଟିକି ଶୁଭୁଛି ପୀତ, କଟିକି ଶୁଭୁଛି ପୀତ ବସନ ଗୋ।
ନନ୍ଦନ ବ୍ରଜରାଜ ନନ୍ଦନ ବ୍ରଜରାଜ ନନ୍ଦନ ଏହି ପରା, ଏହି ପରା ବ୍ରଜରାଜ ନନ୍ଦନ ଏହି ପରା, ଏହି ପରା, ଏହି ପରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।